ପରୀକ୍ଷଣ 5 ପଢ଼ିବା। କ'ଣ 5 ଅଛି ନା ତ୍ରିଭୁଜରେ ଏକ ବହିସ୍ଥ କୋଣ ଓ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟରେ ସମ୍ବନ୍ଧ। ତେଣୁ ଏଠି ଗୋଟେ ତ୍ରିଭୁଜ ଅଛି, ଦେଖ, ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟିଏ ଲେଖାଏଁ ବହିସ୍ଥ କୋଣ ଅଛି। ତେଣୁ ମୁଁ ଯଦି ଏ ଶୀର୍ଷବିନ୍ଦୁ ନେବି, ଏ ଶୀର୍ଷବିନ୍ଦୁରେ ବହିସ୍ଥ କୋଣ କିଏ? BAZ ବହିସ୍ଥ କୋଣ। ତ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଆର ଅନ୍ତଃସ୍ଥ ଦୂରବର୍ତ୍ତୀ ହେଉଛି ବି କୋଣ ସି କୋଣ। ବି ଶୀର୍ଷବିନ୍ଦୁରେ ବହିସ୍ଥ କୋଣ କିଏ? CBX ବହିସ୍ଥ। ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ ଏ ବହିସ୍ଥ କୋଣର? ନା ଏ କୋଣ ସି କୋଣ। ସେହିପରି ସି ଶୀର୍ଷବିନ୍ଦୁର ବହିସ୍ଥ କୋଣ କିଏ? ACY। ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ ହେବ ଆର? ଏ କୋଣ ବି କୋଣ। ତେଣୁ ଏଠି ମଧ୍ୟ 1 ନମ୍ବର କଥା ଥିଲା କ'ଣ, ସମସ୍ୟା ଥିଲା କ'ଣ ଆମ ପାଖରେ ଅଛି ନା ତ୍ରିଭୁଜର ଏକ ବହିସ୍ଥ କୋଣ ଓ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟରେ ସମ୍ବନ୍ଧ। ସମସ୍ୟା ପାଇଗଲେ। 2 ନମ୍ବର କଥା କ'ଣ ନା ଚିତ୍ର। ମୁଁ ଗୋଟିଏ ଚିତ୍ର କରିଛି, ଏଠି ତିନୋଟି ଶୀର୍ଷବିନ୍ଦୁରେ ତିନୋଟି ଲେଖା ବହିସ୍ଥ କୋଣ ରଖିଛି। ଯଦି ତୁମେ ଏମିତି ନ କରି ତିନୋଟି ଅଲଗା ଅଲଗା ତ୍ରିଭୁଜ ନେଇ କୌଣସି ଶୀର୍ଷବିନ୍ଦୁରେ ବହିସ୍ଥ କୋଣ ରଖି ମଧ୍ୟ ପ୍ରମାଣ କରିପାରିବ। ମୁଁ ଏଠି ସାରଣୀ ମଧ୍ୟ ଏହିପରି ସାରଣୀ କରିଦେଇଛି। ମୁଁ ଗୋଟେ ଚିତ୍ର ପାଇଁ ଗୋଟିଏ ସାରଣୀ ପୂରଣ କରିବି, ତେଣୁ ଆଉ ଦୁଇଟା ସାରଣୀ ପୂରଣ କରିବା କିଛି ଆବଶ୍ୟକ ନାହିଁ, ଗୋଟେ ସାରଣୀ ଆମେ ପରୀକ୍ଷା କରିପାରିବା। ହେଲା, ତେଣୁ ଦେଖିବା ଏଠି କହିଛି ଦେଖ ଏ କୋଣ ବି କୋଣ ମିଶିକି ଅଛି। ଆମେ ଏଇଠି କୋଣ ମାପିକି ପ୍ରଥମେ ଏଇଠି ଲେଖିଦେବା, ଏଗୁଡ଼ିକର କୋଣ ମାପିକି ଲେଖିଦେବା। ତେଣୁ କୋଣ ମାପିକି ଲେଖିଦେଇକି ଦେଖିବା କେତେ କ'ଣ ହେଉଛି ନା ମୁଁ ଆଗେ ଏଇ ଗୋଟେ ଶୀର୍ଷବିନ୍ଦୁରେ ବସି ଏ ଶୀର୍ଷବିନ୍ଦୁରେ ବସେଇବି, ବହିସ୍ଥ କୋଣ ଅନ୍ତଃସ୍ଥ କୋଣ କେତେ ଆଗେ ଦେଖିଦେବି। ଦେଖ ଏ ଶୀର୍ଷବିନ୍ଦୁରେ ବସେଇଲି, ଏ ଶୀର୍ଷବିନ୍ଦୁରେ କେତେ ହେବ, ବହିସ୍ଥ କୋଣ କେତେ ଅଛି ଦେଖ 60 ଡିଗ୍ରୀ, ଅନ୍ତଃସ୍ଥ କୋଣ 60 ଡିଗ୍ରୀ, ବହିସ୍ଥ କୋଣ ହେଇଯିବ କେତେ, ଇଏ 60 ହେଲେ 120। ତେଣୁ ଏଇଟା ଦେଇଛି 60 ଡିଗ୍ରୀ, ଏଇଟା ଦେଲା 120 ଡିଗ୍ରୀ। ବି ଶୀର୍ଷବିନ୍ଦୁରେ ସେଇଭଳି ଦେଖିବା, ମୁଁ ଏକାଥରେ ମାପି ଦେଉଛି, ଅନ୍ତଃସ୍ଥ କୋଣ ପୁଣି ବହିସ୍ଥ କୋଣ ଅଲଗା ମାପିଥାନ୍ତି, ମୁଁ ଏକାଥରେ ମାପିଦେଲି। ଏ ଦେଖ ଆସିଲା, ହେଲା। ବି ଶୀର୍ଷବିନ୍ଦୁରେ ବହିସ୍ଥ କୋଣ ଅନ୍ତଃସ୍ଥ କୋଣ କେତେ ଅଛି ଦେଖ, 30 40 50 60, 60 ହେଉନି 58, ଇଏ 58 ହେଲେ କେତେ ହେବ 122। ତେଣୁ ଏଇଟା ହେଉଛି 58, ଏଇଟା କେତେ ହେଇଯିବ 122 ଡିଗ୍ରୀ। ସି ଶୀର୍ଷବିନ୍ଦୁରେ ଦେଖିବା, ଦେଖ ସି ଶୀର୍ଷବିନ୍ଦୁରେ କେତେ ହେଉଛି ନା ସି ଶୀର୍ଷବିନ୍ଦୁ ହେଇଗଲି। ତେଣୁ ଇଏ କେତେ ରହୁଛି ଦେଖ, ଇଏ 60, ଇଏ 1 ବଢ଼ୁଛି, 60 1 ମଝି ଆମ 2 ଉପର ପାଖାପାଖି ରହୁଛି। ତେଣୁ ଆମେ ଏଇଟା କେତେ ହେଇଯିବ ନା 62, ଏଇଟା ହେଇଗଲା କେତେ 62 ଡିଗ୍ରୀ। ଏଇଟା କେତେ ରହିବ ଆଉ 62 ହେଲେ ଏଇଟା 118 ଡିଗ୍ରୀ, 118 ଡିଗ୍ରୀ। ତେଣୁ ମୁଁ କୋଣ ମାପିକି ଲେଖିଦେଲି। ଏବେ ସାରଣୀ ପୂରଣ କରିକି ଦେଖିବି। ଦେଖ ଏ କୋଣ ଆଉ ବି କୋଣ ମିଶେଇବି, ଏ କୋଣ 60, ବି କୋଣ କେତେ ଥିଲା 58, 60 58 ମିଶାଅ, 6 5 11, 8 118 ଡିଗ୍ରୀ। ତେଣୁ ଏ ଦୁଇଟା ମିଶିଲେ ହେବ 118 ଡିଗ୍ରୀ। ACX କେତେ ଅଛି? ACX 118। ଦେଖ ଇଏ ପୁରା ସମାନ ହେଇଯାଉଛି। ଏଠି ସେଇଭଳି କ'ଣ ହେଲା, ବି କୋଣ ସି କୋଣ, ବି କୋଣ କେତେ 58, ଇଏ 62 ମିଶିଲେ କେତେ ହେବ 8 2 10 0 ରଖିଲା, 6 5 11 12, 120 ଡିଗ୍ରୀ। ବି କୋଣ ସି କୋଣ ମିଶିଲେ 120 ଡିଗ୍ରୀ। ତାହେଲେ ଏ BAZ କେତେ ହେଉଛି ଦେଖ, BAZ କୋଣ କେତେ 120 ଡିଗ୍ରୀ, ସମାନ ହେଇଗଲା ନା ନାହିଁ? CAY କୋଣ ଦେଖ, CAY କେତେ ଅଛି, ସି କୋଣ ଆଉ ଭୁଲ କହିଲି, CAY ନୁହଁ, ସି କୋଣ ଆଉ ଏ କୋଣ। ସି କୋଣ କେତେ ଅଛି 62, ଏ କୋଣ କେତେ ଅଛି 60, 60 62 122 ହେଉଛି ନା ନାହିଁ? ତେଣୁ CBX କେତେ ହେବ ନା 122।
ତେଣୁ ଏଠି କ'ଣ ଜଣାପଡ଼ିଲା ଦେଖ, ଦୁଇଟି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମିଶିଲେ ବହିସ୍ଥ କୋଣ ସଙ୍ଗେ ସମାନ। ଏଠି ଅନ୍ତସ୍ଥ ଏ ଶୀର୍ଷବିନ୍ଦୁରେ ବହିସ୍ଥ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ବି ଶୀର୍ଷବିନ୍ଦୁରେ ଥିବା ବହିସ୍ଥ କୋଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସଙ୍ଗେ ସମାନ। ଯଦି ଆମେ ସେଇଭଳି ଆଉ ଦୁଇଟି ତ୍ରିଭୁଜ ନେଇଥାନ୍ତେ, ଆମେ ଏଇଭଳି ମଧ୍ୟ ସମାନ ପାଇଥାନ୍ତେ। ତେଣୁ ପରୀକ୍ଷା କରିପାରିବା, ନିଜେ ସେମିତି ନେଇକି ପରୀକ୍ଷା କରିପାରିବା। ତେଣୁ ଆମେ ଏଠି କ'ଣ ଜାଣିଲେ? ପର୍ଯ୍ୟବେକ୍ଷଣ କ'ଣ କଲେ? ପର୍ଯ୍ୟବେକ୍ଷଣ କ'ଣ ଦେଖିଲେ? ଏଠାରେ ଦେଖିଲେ ଯେ ଏକ ତ୍ରିଭୁଜରେ ଯେକୌଣସି ଶୀର୍ଷବିନ୍ଦୁରେ ଥିବା ବହିସ୍ଥ କୋଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଯଦି ଏହି ତ୍ରିଭୁଜ ପରିବର୍ତ୍ତେ ଅନ୍ୟ କୌଣସି ତ୍ରିଭୁଜ ନିଆଯାଏ, ତେବେ ସେଥିରେ ମଧ୍ୟ ଏକ ଶୀର୍ଷବିନ୍ଦୁରେ ଥିବା ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ହେବ। ତେଣୁ ଏଇ କଥା ଦେଖିଲେ। ତେଣୁ ଅର୍ଥାତ୍ କ'ଣ ଦେଖିଲେ କୁହ? ACX ବହିସ୍ଥ କୋଣ ସି ଶୀର୍ଷବିନ୍ଦୁରେ, ତେଣୁ ଅନ୍ତସ୍ଥ ଦୂରବର୍ତ୍ତୀ ଏ କୋଣ ମିଶ୍ରଣ ବି କୋଣ, ଏ ଦୁଇଟା ସମଷ୍ଟି ସଙ୍ଗେ ସମାନ ହେବ। ଏ ଶୀର୍ଷବିନ୍ଦୁରେ ବହିସ୍ଥ କିଏ? BAZ। ତେଣୁ ଏ କୋଣର ପରିମାଣ କେତେ ହେବ ନା ବି କୋଣ ସି କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ବି ଶୀର୍ଷବିନ୍ଦୁରେ ସେଇଭଳି CBX ବହିସ୍ଥ କୋଣ, ଇଏ କାହା ସହ ସମାନ ହେବ ନା ସି କୋଣ ମିଶ୍ରଣ ଏ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ। ତେଣୁ ସିଦ୍ଧାନ୍ତ କ'ଣ ହେଲା ନା ସିଦ୍ଧାନ୍ତ ହେଉଛି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ।